ଦଶମୀ ଦିନମାରଭ୍ୟ ଯାବତ୍ ପଞ୍ଚଦଶୀ ଭବେତ୍ ଫାଲ୍ଗୁନସ୍ୟ ଶୀତେ ପକ୍ଷେ ଫଲ୍ଗୁଯାତ୍ରା ହରର୍ଭବେତ୍। ଦୋଳେ ତୁ ଦୋଳଗୋବିନ୍ଦಂ ଚାପେ ତୁ ମଧୁସୂଦନಂ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଶ୍ରୀକ୍ଷେତ୍ର ପୁରୀରେ ଯଦି ଜଣେ ଦୋଳଯାତ୍ରାରେ ଦୋଳଗୋବିନ୍ଦଙ୍କୁ ଚାପ ମାନେ ନୌକା ବିହାର ବା ଚାପରେ ମଧୁସୂଦନଙ୍କୁ ଓ ରଥଯାତ୍ରାରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରେ, ତେବେ ତାର ଆଉ ପୁନର୍ଜନ୍ମ ହୋଇନଥାଏ। ଫଗୁଣ ମାସରେ ଦୋଳଯାତ୍ରା ହୁଏ, ସେତେବେଳେ ମହାପ୍ରଭୁଙ୍କର ପ୍ରିୟ ନାମ ହେଉଛି ଗୋବିନ୍ଦ। ବୈଶାଖରେ ଚାପ ହୁଏ, ସେତେବେଳେ ମହାପ୍ରଭୁଙ୍କର ପ୍ରିୟ ନାମ ହେଉଛି ମଧୁସୂଦନ ଓ ଆଷାଢ଼ରେ ରଥଯାତ୍ରା ପଡ଼େ, ସେତେବେଳେ ପ୍ରଭୁଙ୍କର ପ୍ରିୟ ନାମ ହେଉଛି ବାମନ। ଏଣୁ କୁହାଯାଏ, ଦୋଳେ ତୁ ଦୋଳଗୋବିନ୍ଦಂ ଚାପେ ତୁ ମଧୁସୂଦନಂ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେବେ ଚାଲନ୍ତୁ ଜାଣିବା ଫଗୁ ଦଶମୀ କ'ଣ। ଫଗୁଣ ମାସ ବା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିକୁ ଫଗୁ ଦଶମୀ ବା ଦୋଳ ଉତ୍ସବର ଆରମ୍ଭ ବୋଲି କୁହାଯାଏ। ଫଗୁଣ ମାସର ପୂର୍ଣ୍ଣମୀକୁ କୁହାଯାଏ ଦୋଳ ପୂର୍ଣ୍ଣମୀ। ହୋଲି ପର୍ବ ପାଳନ କରାଯାଏ। ଏହି ହୋଲି ପର୍ବ ଦଶମୀ ତିଥିରୁ ହିଁ ଆରମ୍ଭ ହୋଇଯାଏ। ଫଗୁର ପର୍ବ ହେଉଛି ହୋଲି, ମିଳନର ପର୍ବ ହେଉଛି ହୋଲି। ରାଧାରାଣୀ ସହିତ କୃଷ୍ଣଙ୍କର ପ୍ରେମର ସମ୍ବନ୍ଧ ହେଉଛି ହୋଲି। ଫଗୁ ଦଶମୀରେ ଦୋଳଯାତ୍ରାର ଆରମ୍ଭ ହୁଏ। ଏହି ଦିନ ଶ୍ରୀଜୀଉଙ୍କର ଚାଚେରୀ ବେଶ ହୋଇଥାନ୍ତି। ଦଶମୀ ତିଥିରେ ଶ୍ରୀଜୀଉଙ୍କର ଫଗୁ ଲାଗି ହୋଇଥାଏ। ଏହି ଦିନଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଧାକୃଷ୍ଣ ଦୋଳଗୋବିନ୍ଦ ଦୋଳ ବିମାନରେ ବସି ଗ୍ରାମ ଭ୍ରମଣ କରି ଦ୍ୱାରୀ ଭୋଗ ଖାଇଥାନ୍ତି। ସବୁବେଳେ ଭକ୍ତ ଯାଏ ଭଗବାନଙ୍କୁ ଦର୍ଶନ କରିବାକୁ, କିନ୍ତୁ ଏହି ଦିନ ଭଗବାନ ନିଜେ ଆସିଥାନ୍ତି ଭକ୍ତର ଦ୍ୱାରକୁ ଭୋଗ ଖାଇବାକୁ। ଏଣୁ ଏହାକୁ ଦ୍ୱାରୀ ଭୋଗ ବୋଲି କୁହାଯାଏ। ଏଠାରେ ହୁଏ ଭକ୍ତ ଓ ଭଗବାନଙ୍କର ମିଳନ। ଘଣ୍ଟବାଦ୍ୟର ତାଳେ ତାଳେ ଭଜନ କୀର୍ତ୍ତନ କରି ଦୋଳଗୋବିନ୍ଦ ଦୋଳ ବିମାନରେ ଭ୍ରମଣ କରିଥାନ୍ତି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଏହି ଦୋଳଯାତ୍ରା ହେଉଛି ସ୍ୱତନ୍ତ୍ର। ଏହି ଦିନ ଜଗନ୍ନାଥ ଭୂଦେବୀ ଓ ଶ୍ରୀଦେବୀଙ୍କ ସହିତ ବିମାନରେ ବିରାଜମାନ ହୋଇ ଶ୍ରୀମନ୍ଦିରକୁ ସପ୍ତବାର ପରିକ୍ରମା କରିବା ପରେ ଦୋଳମଣ୍ଡପରେ ବିରାଜମାନ ହୋଇଥାନ୍ତି, ଭକ୍ତଙ୍କ ଦର୍ଶନ ଦେଇଥାନ୍ତି। ଏହି ଅବସରରେ ଚାଚେରୀ ବେଶରେ ମହାପ୍ରଭୁ ରଙ୍ଗବସ୍ତ୍ର ପରିଧାନ କରନ୍ତି, ରଙ୍ଗ ବିରଙ୍ଗର ପୁଷ୍ପରେ ମଣ୍ଡିତ ହୋଇଥାନ୍ତି ଓ ବିଭିନ୍ନ ପ୍ରକାର ଅଳଙ୍କାର ପରିଧାନ କରିଥାନ୍ତି। ଫଗୁଣ ମାସର ଦଶମୀ ତିଥିରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମୟକୁ ଦୋଳ ପଞ୍ଚୁକ ମଧ୍ୟ କୁହାଯାଏ। ଏହି ପଞ୍ଚୁକରେ ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଚାଚେରୀ ବେଶରେ ଚାଚେରୀ ଭୋଗ ଖାଇସାରିବା ପରେ ଦୋଳଗୋବିନ୍ଦ ପୂର୍ଣ୍ଣିମା ଦିନ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତାପରେ ଜଗନ୍ନାଥଙ୍କର ସୁନାବେଶ ହୋଇଥାନ୍ତି। ଦୋଳ ପୂର୍ଣ୍ଣମୀରେ ଯେଉଁ ଦୋଳଯାତ୍ରା ହୋଇଥାଏ, ତାହା ଏହି ଫଗୁ ଦଶମୀରୁ ହିଁ ଆରମ୍ଭ ହୋଇଥାଏ। ଜଗନ୍ନାଥଙ୍କର 32 ବେଶ ମଧ୍ୟରୁ ଚାଚେରୀ ବେଶ ହେଉଛି ଏକ ଅନନ୍ୟ ବେଶ। ଚାଚେରୀ ଅର୍ଥ ହେଉଛି କୋଳାହଳପୂର୍ଣ୍ଣ ଘଣ୍ଟବାଦ୍ୟର ଯାତ୍ରା। ତେବେ ଦୋଳଯାତ୍ରାର ଅୟମାରମ୍ଭ ହେଉଛି ଫଗୁ ଦଶମୀ। ତେବେ 2025 ମସିହାରେ ଫଗୁ ଦଶମୀ ଆରମ୍ଭ ହେଉଛି 9/3/2025 ତାରିଖ ରବିବାର ଦିନ ଫଗୁ ଦଶମୀ ଆରମ୍ଭ ହେଉଛି। ଚାଚେରୀ ବେଶ ଆରମ୍ଭ ହେବେ ଜଗନ୍ନାଥ ମହାପ୍ରଭୁଙ୍କର ଓ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ। 14 ତାରିଖରେ ଶ୍ରୀମନ୍ଦିରରେ ଓ ସର୍ବତ୍ର ଦୋଳ ପୂର୍ଣ୍ଣିମା ଓ ଶ୍ରୀଜୀଉଙ୍କର ରାଜାଧିରାଜ ବେଶ ହେବେ। ତେବେ ଇଏ ଥିଲା ଜଗନ୍ନାଥ ସଂସ୍କୃତିରେ ଫଗୁ ଦଶମୀର ମହତ୍ତ୍ୱ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ଆପଣ ଯଦି ନୂଆ କିଛି ଜାଣିଛନ୍ତି, ତାହେଲେ ମଧ୍ୟ କମେଣ୍ଟରେ ଲେଖିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ କିଛି ପୌରାଣିକ କଥା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।